ଆଜି ଯିବା ମେଣ୍ଡେଲ୍ସ ହାଇବ୍ରିଡେସନ, ମେଣ୍ଡେଲଙ୍କ ସଂକରଣ ପଦ୍ଧତିଟା, ଆଉ ତାପରେ ବଂଶାନୁକ୍ରମ ଉତ୍ପତ୍ତି, ମାନେ ପଦ୍ଧତିର ଉତ୍ପତ୍ତି କେମିତି ହେଉଛି। ତେଣୁ ଭିଡ଼ିଓଟା କ୍ଲିପ୍ ମାନେ ପୁରା ଡିପଲି ଟିକେ ଆକ୍ଚୁଆଲି ନେବ। ଦେଖ, ମେଣ୍ଡେଲ କ'ଣ କରିଥିଲେ ନା ସେ ଜାଣିଲେ ଯେ ମାନେ ଗୋଟେ ଗଛର ଗୋଟେ ପିଢ଼ି ପରେ ଆଉ ଗୋଟେ ପିଢ଼ି ତାର ଗୁଣ ଗୁଡ଼ିକ ସିଏ ଅପରିବର୍ତ୍ତିତ ରହୁଛି। ଅର୍ଥାତ୍ ଗଛର ଯେଉଁ ଗୁଣ ରହୁଛି ତାର ସନ୍ତାନମାନଙ୍କ ପାଖରେ ବା ଛୋଟ ଛୋଟ ଗଛ ପାଖରେ ସେ କ'ଣ ହେଉଛି ନା ସେ ଗୁଣ ଗୁଡ଼ିକ ରହୁଛି। ଅର୍ଥାତ୍ ଗୋଟେ ଆମ୍ବ ଧର ମିଠା ଲାଗୁଛି, ତା ପାଖରେ ଯେଉଁ ଟାକୁଆରେ ଯେଉଁ ଧର ଗଛ ହେଲା ସିଏ ମଧ୍ୟ କ'ଣ ମିଠା ଲାଗୁଛି। ତେଣୁ ଆଉ ଗୋଟେ କ'ଣ ହେଉଛି, ଧର ଆମର ଗୋଟେ ହେଲା ଗୋଟେ ଆମର କୁକୁର, ସିଏ କ'ଣ ହେଉଛି ତା ଦେହରେ ଛୁଆ ଦେଉଛି, ପପ୍ସ ଦେଉଛି, ବା ଗୋଟେ କ୍ୟାଟ୍ ଦେଉଛି, ସେ କ'ଣ କରୁଛି ତାର ଛୁଆ ହେଲା କିଟେନ୍। ଆଉ ହେଲା ଆମର ହ୍ୟୁମାନ୍ କପଲରେ କ'ଣ ହେଉଛି ନା ଆମର ଚାଇଲ୍ଡ ଆମର ବା ଆମ ବେବି ରହୁଛି। ତେଣୁ ଏଟା ଆକ୍ଚୁଆଲି ହେଉଛି କେମିତି? ପ୍ରଥମେ ଗୋଟେ ହେଲା କ'ଣ ନା ଗୋଟେ ଯିବା ଜିନ୍ କି ଯିବା, କ'ଣ ଯିବା ଗୋଟେ ଯିବା ଜିନ୍ କି ଯିବା। ଦେଖ ଜିନ୍ଟା କ'ଣ ହେଉଛି ନା ଜିନ୍ଟା ଦେଖ ତା ଭିତରେ ଅଛି ତମ ଅଛି କ୍ରୋମୋଜୋମ୍ ଅଛି, ଅର୍ଥାତ୍ ଗୁଣସୂତ୍ର। ତେଣୁ କ୍ରୋମୋଜୋମ୍ ସାଧାରଣତଃ କ'ଣ ହୁଏ ନା ଏଇ ଯେଉଁ କ୍ରୋମ୍ ଅର୍ଥ ହେଲା କୋଉଟା କନି ତ କ୍ରୋମ୍, ଆଉ ଗୋଟେ ହେଲା ସୋମା। ତେଣୁ ସୋମା ଅର୍ଥ ହେଲା ବଡି, ଏ କ୍ରୋମ୍ ଅର୍ଥ ହେଲା କଲର। ତେଣୁ କ୍ରୋମୋଜୋମଟା କହୁଛି କ'ଣ ନା ଯେତେବେଳେ ସେ କହୁଛି, ଯେତେବେଳେ ଆମେ କ'ଣ କରନ୍ତି ନା ଯେତେବେଳେ ଆମ ଜନନ ପ୍ରକ୍ରିୟାରେ ସେମାନେ ଯାଆନ୍ତି, ବାଇ ସେକ୍ସୁଆଲ ହଉ ବା ଆସେକ୍ସୁଆଲ ହଉ, ଅର୍ଥାତ୍ ଲିଙ୍ଗୀୟ ହଉ କିମ୍ବା ଅଲିଙ୍ଗୀୟ ହଉ, ସେ ସବୁ କ'ଣ ହୁଏ ତାଙ୍କର ଗୁଣସୂତ୍ର ଗୁଡ଼ିକ କ'ଣ ହୁଏ ନା ପାରେଣ୍ଟାଲ, ଅର୍ଥାତ୍ ଫାଦର ଆଉ ମଦର ଡିପେଣ୍ଡ କ'ଣ କରୁଛି ନା ଫାଦର ଆଣ୍ଡ ମଦର, ଏଇ ଦୁଇଟା ଭିତରେ ତ ତାଙ୍କ ଭିତରୁ ଯେଉଁ ଗୁଣସୂତ୍ର ଗୁଡ଼ିକ ଆସୁଛି ତାରି ଉପରେ ଏ ଯେଉଁ ଗୁଣସୂତ୍ର ଆଇଲା ସେଟା କ'ଣ ହେଉଛି ନା ଗୋଟେ ପିଢ଼ି ପରେ ଗୋଟେ ପିଢ଼ି ଟ୍ରାନ୍ସଫର ହେଉଛି। ତେଣୁ ସିଏ ଦେଖିଲେ କ'ଣ ଆମର ଅଷ୍ଟ୍ରିଆର ଜଣେ ଧର୍ମଯାଜକ ଥିଲେ ମେଣ୍ଡେଲ, ତାଙ୍କୁ କୁହାଯାଏ ଫାଦର ଅଫ୍ the genetics ମଧ୍ୟ କୁହାଯାଏ। ତେଣୁ ସିଏ କ'ଣ କଲେ, ସେ ତାଙ୍କର ଗୋଟେ ଏକ୍ସପେରିମେଣ୍ଟ, ସେ ଦୀର୍ଘ 9 ବର୍ଷ ଧରି ଏକ୍ସପେରିମେଣ୍ଟ କରିଥିଲେ। କେତେ? 9 ବର୍ଷ। 9 ବର୍ଷ ଭିତରେ ଏକ୍ସପେରିମେଣ୍ଟ ହେଲା, ତାଙ୍କ ରେଜଲ୍ଟ ଗୁଡ଼ିକ ସେ କ'ଣ କଲେ ନା ସିଏ the Annual Proceeding of the Natural History Society of Brunn 1865ରେ publish ହେଲା। ତେଣୁ ହେଇସାରିଲା ପରେ ସେ କ'ଣ କରିଥିଲେ, ଏଇ ଏକ୍ସପେରିମେଣ୍ଟଟା ସେ କରିଥିଲେ। ଦେଖ କ'ଣ ଏକ୍ସପେରିମେଣ୍ଟଟା ସେ ପ୍ରଥମେ ନେଇଥିଲେ। ଦେଖ ଏଇ ଯୋଉ ପିଆ ପ୍ଲାଣ୍ଟ, ପିଆ ହେଲା ମଟର, ତେଣୁ ପାଇଜମ ସାଟିଭମ୍ ହେଲା ତାର ବଟନିକାଲ ନାମ ହେଲା ପାଇଜମ ସାଟିଭମ୍। ତେଣୁ ଏଇ ଯୋଉ ହେଲା ପିଆ ପ୍ଲାଣ୍ଟଟା କାହିଁକି ସେ ନେଇଥିଲେ ନା that is easy to hybridization, ସୁବିଧା ହେବ, ଆଉ 3 ମାସର ରେଜଲ୍ଟ ଆସିବ, ମୋତେ ପ୍ରଡକ୍ସନ୍ 3 ମାସ ଭିତରେ ହେଇଯାଏ। ଆଉ କ'ଣ ହୁଏ ନା ସେଗୁଡ଼ିକ ହେଲା ବାଇସେକ୍ସୁଆଲ, ଅର୍ଥାତ୍ ସେ ଗୋଟିଏ ଗଛରେ ଉଭୟ ମେଲ୍ ଫ୍ଲାୱାର ଆଉ ଫିମେଲ୍ ଫ୍ଲାୱାର ଅଛି। ତେଣୁ ଏଇଟା କ'ଣ ସେଇଥିପାଇଁ କ'ଣ କଲେ ନା ସେ ମଟର ଗଛଟାକୁ ସିଏ ଆଗେ କ'ଣ କଲେ ନା ସେ ଭାବିଲେ ଯେ ଏଇଟାକୁ ଏକ୍ସପେରିମେଣ୍ଟ ନେବା ପାଇଁ। ତେଣୁ ସେ ବିଭିନ୍ନ ଗଛର କ'ଣ କଲେ ନା ତାଙ୍କର ବିଭିନ୍ନ ଗୁଣ ଉପରେ ସେ କ'ଣ କଲେ ନା ତାକୁ ମାନେ ଏମ୍ଫାସାଇଜ ଦେଲେ। ଗୁଣ ଗୁଡ଼ିକ କି କରିଲା, ତମର ଗଛର ଉଚ୍ଚତା ରହିଲା ଗୋଟେ ଫ୍ୟାକ୍ଟର, ମଞ୍ଜିର ଆକାର, ଫୁଲର ସ୍ଥାନ, ମଞ୍ଜିର ରଙ୍ଗ, ହେଲା ଚୋପାର ରଙ୍ଗ, ଛୁଇଁର ଆକାର, ଆଉ ହେଲା କଅଁଳିଆ ଛୁଇଁର ରଙ୍ଗ। ତାହେଲେ ଏଇ ଯୋଉ 7ଟା ରହିଲା ଗୁଣ, ତେଣୁ ଏ 7ଟା ଗୁଣ ଉପରେ ସେ କ'ଣ କରୁଥିଲେ ନା ତାର ଏକ୍ସପେରିମେଣ୍ଟଟା କରିଥିଲେ। ତେଣୁ ଗୋଟେ ହେଲା ପ୍ରଭାବୀ, ସେ ଦେଖ ଦୁଇଟା ଟେବୁଲ ଅଛି, ଗୋଟେ ପ୍ରଭାବୀ ଆଉ ଗୋଟେ ହେଲା ଅପ୍ରଭାବୀ। ତେଣୁ ପ୍ରଭାବୀ ଦେଖ ପ୍ରଭାବୀ କ'ଣ ଆମର ହେଲା ଗେଡ଼ା, ଗେଡ଼ା ମାନେ ବାମନ, ସାଧାରଣତଃ ଛୋଟ, ଏଇ ଯୋଉ ଡେଙ୍ଗା ହେଲା ଉଚ୍ଚତା। ତେଣୁ ୟାରି ଉପରେ ସାଧାରଣତଃ କ'ଣ କରୁଥିଲେ ନା ଆମେ ଜେନେରାଲି କ'ଣ ହୁଏ ନା ହାଇଟଟାକୁ ଏମ୍ଫାସାଇଜ ଦିଅନ୍ତି। ଧର ଗୋଟେ ସଭା ଯାଇଛନ୍ତି, ନହେଲେ ଗୋଟେ ଦେଖ ଆମେ ଜାଗାରେ ବସିଛନ୍ତି, ଧର ନିଜ ହାଇଟ୍ ପିଲା ଉପରେ ନଜର ବେଶୀ ଆସେ। ତେଣୁ ଏଇ ଗେଡ଼ା ଉପରେ ଏଇ ଡେଙ୍ଗାଟା କ'ଣ ହେଲା ତମର ପ୍ରଭାବୀ ହେଲା। ତାପରେ ହେଲା ଦେଖ ଗୋଟେ ମଞ୍ଜିର ଆକାର, ଗୋଟେ ଗୋଲ ଆଉ ଗୋଟେ କୁଞ୍ଚିତ। ସାଧାରଣତଃ ଯୋଉ ଧର ଗଛର ହୃଷ୍ଟପୁଷ୍ଟ ଥିବ ଗଛଟା, ତାର ମଞ୍ଜି ଗୁଡ଼ିକ ହୃଷ୍ଟପୁଷ୍ଟ ଆସିବ, ଅର୍ଥାତ୍ ଗୋଲ ଆସିବ। ଆଉ ଯୋଉ ଗୁଡ଼ିକ କ'ଣ ହେଇଥିବ ନା ଠିକ୍ ମେଚୁର ହେଇଥିବ ବା କ'ଣ ସାଧାରଣତଃ ଗଛ ଗୁଡ଼ିକ ଯୋଉଟା କ'ଣ ହେଇଥିବ ନା ତାର ଠିକ୍ ସେ ନ୍ୟୁଟ୍ରିସନ୍ ପାଇନଥିବ, ପୋଷଣ ପାଇନଥିବ, ତାର ମଞ୍ଜି ଗୁଡ଼ିକ କ'ଣ ହେଇଥିବ ନା ହୃଷ୍ଟପୁଷ୍ଟ ଆସିବନି, ସେଟା କୁଞ୍ଚିତ। ତେଣୁ ଏଇ କୁଞ୍ଚିତ ଉପରେ ପ୍ରଭାବୀ ରହିଲା କୋଉଟା ମାନେ ତମର ହେଲା ଗୋଲଟା। ତେଣୁ ଏଇଟା ହେଲା ଗୋଟେ ପ୍ରଭାବୀ, ଏଇଟା ଅପ୍ରଭାବୀ। ତାପରେ ଦେଖ ଫୁଲର ସ୍ଥାନ। ଫୁଲର ସ୍ଥାନ ଦେଖ, ଗୋଟେ ଅଗ୍ର ଦେଇଛି ଆଉ ଗୋଟେ ଅକ୍ଷ ଦେଇଛି। ଅଗ୍ର ମାନେ ବହୁତ କିଛି ଗଛ, ବହୁତ କିଛି ଫୁଲ ଅଛନ୍ତି, ସେଟା କ'ଣ କରେ ନା ଦେଖ ଅଗ୍ର ଦେଖ ଗୋଛା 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 ପେନ୍ଥା ହେଇ କ'ଣ କରୁଥିବେ, ସେ ସବୁ ପେନ୍ଥା ପେନ୍ଥା ହେଇକି ସେ କ'ଣ ହେଇଥିବ ନା ସବୁ ସେମାନେ ଲାଗିଥିବେ। ଧର ଆମର ଟଗର ଗଛ ଏଗୁଡ଼ା ସବୁ। ତେଣୁ ତା ଅପେକ୍ଷା ଏଇ ଯୋଉ ଅକ୍ଷରେ ରହିଲା ଯୋଉ ଫୁଲ ଗୁଡ଼ିକ, ଧର ଆମର କୋଉଟା ଆମର ଡାଲିଆ, ବଡ଼ ବଡ଼ ଗଛର ନା କ'ଣ ବଡ଼ ବଡ଼ ଫୁଲ ହୁଏ, ତେଣୁ that is attractive. ତେଣୁ ଏଇ ଅଗ୍ର ଅପେକ୍ଷା କୋଉଟା ଆମର ଅକ୍ଷ ରହିଲା କୋଉଟା ମାନେ ପ୍ରଭାବୀଟା। ତାପରେ ମଞ୍ଜିର ରଙ୍ଗ, ସାଧାରଣତଃ ମଞ୍ଜି ଗୁଡ଼ିକ ଯୋଉଟା ରାଇପ୍ ହେଇଯାଇଥିବ ବା ପାଚି ଯାଇଥିବ ସେଟା ହଳଦିଆ ହେଇଯାଏ, ଯୋଉଟା କ'ଣ ହେଇଥିବ ନା ମେଚ୍ୟୁର୍ଡ ନ ହେଇଥିବ ସେଟା ଶାଗୁଆ। ତେଣୁ ଶାଗୁଆ ଉପରେ ଏଇ ହଳଦିଆଟା କ'ଣ ହେଲା ତମର ପ୍ରଭାବୀ। ତାପରେ ଦେଖ ଦେଇଛି ଚୋପାର ରଙ୍ଗ, ଗୋଟେ ହେଲା ଧୂସରିଆ, ଗୋଟେ ହେଲା ହ୍ୱାଇଟ୍। ତେଣୁ ଚୋପାଟା ରଙ୍ଗ କ'ଣ ହେଇଯିବ, ଯୋଉଟା ଦେଖ ଏଇ ଯୋଉ ହ୍ୱାଇଟ୍ ଆସିଯାଇଥିବ ତମର ସେଟା ତ ବିଭିନ୍ନ ଡିଜିଜ୍ରେ ଦେଖ ହ୍ୱାଇଟ୍ ଆସିଯାଇଥିବ, ବା ଯଦି ସେଟା ଇମେଚ୍ୟୁର୍ଡ ହେଇଥିବ, ତାକୁ ଧାନ କାଟିଲେ ଦେଖିବ ଯଦି ଆମେ ସାଧାରଣତଃ କ'ଣ ନା ଯଦି ପାକଳ ନ ହେଇଥିବ ତାହେଲେ ଦେଖ ତା ଯୋଉ ଚୋପାଟା ସାଧାରଣତଃ ହ୍ୱାଇଟ୍ ପଡ଼ିଯିବ। ତେଣୁ ହ୍ୱାଇଟ୍ ଉପରେ ତମର ହେଲା ଧୂସରିଆଟା ପ୍ରଭାବୀ। ତାପରେ ହେଲା ଛୁଇଁର ଆକାର ଦେଖ ସ୍ଫୀତ ସଂକୁଚିତ। ଯଦି ଆମେ ସଜନା ଗଛର ଛୁଇଁ କିମ୍ବା ମଟର ଗଛର ଛୁଇଁ ଦେଖିବା, ତାହେଲେ ଯୋଉଟା ଗୋଟେ ମଞ୍ଜିର ଦେଖ, ମଞ୍ଜିର ଦେଖ ଛୁଇଁର ଆକାର, ଛୁଇଁଟା ଯଦି କ'ଣ ହେଇଥିବ ନା ପୁରା ହୃଷ୍ଟପୁଷ୍ଟ ହେଇଥିବ, ତାହେଲେ ଏଇଟା କ'ଣ ହେଇଥିବ ନା ପୁରା ସ୍ଫୀତ ହେଇଥିବ, ପୁରା ରାଉଣ୍ଡ ହେଇକି ପୁରା ମଞ୍ଜି ଗୁଡ଼ିକ ତାର ମଧ୍ୟ ଠିକ୍ ଥିବ। ଆଉ ଯୋଉଟା ନଥିବ ଦେଖ ବିଭିନ୍ନ ସଜନା ଛୁଇଁ ଦେଖିବ ପୁରା ମାନେ ତମର ମୋଡ଼ି ମୋଡ଼ି କୁଞ୍ଚି କୁଞ୍ଚି ହେଇଯାଇଥିବ, ସେଟା ହେଲା ସଂକୁଚିତ। କା ଉପରେ? ଏଇ ସଂକୁଚିତ ଉପରେ ହେଲା ସ୍ଫୀତଟା। ଆମେ ଆଟ୍ରାକ୍ସନ୍ କରନ୍ତି କାରଣ ଗୋଟେ ମାର୍କେଟ ମାନେ ପୁରା ମଞ୍ଜି ଗୁଡ଼ିକ ପୁରା କ୍ଲିୟର ଥିବ, ଧର ଆମର ଛୁଇଁଟା ଆଟ୍ରାକ୍ଟିଭ ଥିବ, ସେଟା ହେଲା ତମର ଛୁଇଁର ଆକାର ସ୍ଫୀତ। ଆଉ ଗୋଟେ ହଳଦିଆ ଉପରେ ଦେଖ ଶାଗୁଆ ଦେଇଛି, କୋଉଟା ମାନେ କଅଁଳିଆ ଛୁଇଁର ରଙ୍ଗ। ତେଣୁ ଆମେ ଯଦି ଯିବା ମାର୍କେଟକୁ କିଣିବା, ପୁରା ଦେଖ ପୁରା ଶାଗୁଆ ଛନଛନିଆ ଗଛ ଗୋଟେ ହେଇଥିବ, ତା ଦେହରେ ଛୁଇଁ ହେଇଥିବ, ଆମକୁ ଲୋଭ ଲାଗେ। କିନ୍ତୁ ହଳଦିଆ ହେଇଥିଲେ କ'ଣ ହେଇଯିବ, ଆମକୁ ଭଲ ଆମର 2-4 ଦିନ ରହିଗଲା ହଳଦିଆ ହେଇଯିବ। ତାପରେ ଗଛରେ ବି ରୋଗ ଥିଲେ ହଳଦିଆ ହେଇଯିବ। ତେଣୁ ଏ ହଳଦିଆ ଉପରେ ଶାଗୁଆଟା ହେଲା ପ୍ରଭାବୀ। ତେଣୁ ଏଇ ଯୋଉ ରହିଲା 7ଟା ଗୁଣ ଏଇ ପ୍ରଭାବୀ ଅପ୍ରଭାବୀ ଉପରେ, ଏଇଟା କୁହାଯାଏ କ'ଣ, ଏଇ 7ଟାକୁ କୁହାଯାଏ ସେଭେନ ହାଇବ୍ରିଡ। ତେଣୁ ଇଏ 7ଟା ଗୁଣ ଉପରେ ଗୋଟେ ସେଭେନ ହାଇବ୍ରିଡେସନ। ତେଣୁ ତମର ମାତ୍ର ଅଛି କେତେଟା, ତମର ଗଛର ଉଚ୍ଚତା ଆଉ ହେଲା ତମର ଦୁଇଟା ଫ୍ୟାକ୍ଟର ନେଇଛି, ତମର ମଞ୍ଜିର ଆକାର ଦେଇଛି ଆଉ ଗୋଟେ ମଞ୍ଜିର ରଙ୍ଗ ଦେଇଛି ସୁଧେ ହେଲା ମଞ୍ଜିର ରଙ୍ଗ। ତମର ଏଇ ଦୁଇଟା ସାଧାରଣତଃ ପ୍ରଥମ ଗୁଣ ଉପରେ ନେଇଗଲେ ହେଲା ମନୋ ହାଇବ୍ରିଡ। ଯଦି ଦୁଇଟା ଗୁଣକୁ ଆମେ କନଜିକ୍ୟୁଟିଭ ଦେଖିବା ତାହେଲେ ଏଟା ଆମ ଡାଇ ହାଇବ୍ରିଡ। ତେଣୁ ତମର ଏ ସେଭେନ ହାଇବ୍ରିଡ ନାହିଁ, କେବଳ ଅଛି ମନୋ ହାଇବ୍ରିଡ ଆଉ ତ ଡାଇ ହାଇବ୍ରିଡ। ମନୋ ମାନେ ୱାନ୍। ତେଣୁ ଏ ଗୋଟିଏ ଗୁଣ ଉପରେ ଯୋଉ କ'ଣ ହେଇଛି ନା ସେ ତାର ରେଜଲ୍ଟ ପାଇଛନ୍ତି, that is mono hybrid. ଯେତେବେଳେ ଦୁଇଟା ତମର ଗୁଣ ଉପରେ ନେଇଛନ୍ତି ସେଟା ହେଲା ଡାଇ, ଡାଇ ମାନେ ହେଲା ଟୁ। ତେଣୁ ପ୍ରଥମେ ଯିଏ ଦେଖ ଆକ୍ଚୁଆଲି ମେଣ୍ଡେଲଙ୍କ ପରୀକ୍ଷଣ ଆକ୍ଚୁଆଲି ସିଏ ଆକ୍ଚୁଆଲି କେମିତି କଲେ, ଏଇ ଯୋଉ ଗୋଟେ ଯୋଡ଼ା ଆମର ଯୋଉ ନେଲେ, ସେଇ ଯୋଉ ମଟର ଗଛର ସେ ପିଆ ପ୍ଲାଣ୍ଟ ଯୋଉ ନେଲେ, ତାକୁ ସେ କ'ଣ କଲେ ନା ତାକୁ କେମିତି ତାକୁ କଲେ ଦେଖିବ, ଏଇ ଯୋଉ ୱାଲ ମ୍ୟାପଟାକୁ ଦେଖ। ଦେଖ ଏଇଠି ଲେଖା ଦେଖ କଣ ଲେଖା ହେଇଛି, ହାଇବ୍ରିଡ ଟଲ୍ ଲେଖା ହେଇଛି। ସେ ହାଇବ୍ରିଡ ଟଲ୍ ଦେଖ, ଏଇ ଦେଖ ଟଲ୍ ପିଆ ପ୍ଲାଣ୍ଟ ଲେଖା ହେଇଛି, ଏଠି ଲେଖା ହେଇଛି ଡ୍ୱାର୍ଫ ପିଆ ପ୍ଲାଣ୍ଟ ଲେଖା ହେଇଛି। ତେଣୁ ଏଇ ଯୋଉ ରହିଲା ଦେଖ, ଏଇ ଟଲ୍ଟା ଅର୍ଥ କଣ ଦେଖ, ଏଇ ଡବଲ ଟି ଲେଖା ହେଇଛି। ତେଣୁ ଏଠାରେ କଣ ତାହେଲେ ଯଦି ଏ ଫାଦରର ଗୋଟେ ଟଲ୍ କ୍ୟାରେକ୍ଟର ଆଉ ମଦର ମଧ୍ୟ ଟଲ୍ କ୍ୟାରେକ୍ଟର।
ତେଣୁ ସିଏ ପ୍ରଥମେ ଦେଖ କ'ଣ କଲେ ନା ସେ ମଟର ମଞ୍ଜି ନେଇକି ଯେତେବେଳେ ସେ ପକେଇଦେଲେ, ଜର୍ମିନେସନ କଲେ, ଜର୍ମିନେସନ କଲା, ଗଛ ହେଲା। ଗଛ ହେଲା ପରେ ସେ କ'ଣ କଲେ ନା ବାଛି ବାଛି ଯୋଉ ଡେଙ୍ଗା ଗଛ ରହିଲା, ସେ ଡେଙ୍ଗା ଗଛରୁ କିଛି ମଞ୍ଜି କଲେକ୍ସନ କଲେ। ଆଉ କ'ଣ କଲେ ନା ଏଇ ଯୋଉ ବାମନ ଟାଇପର ଗଛ ଇଏ ତା ମଧ୍ୟରୁ କ'ଣ କଲେ ନା କିଛି ସେ ତାକୁ କଲେକ୍ସନ କଲେ। କ'ଣ ନା ସେ ମଞ୍ଜି କଲେକ୍ସନ କଲେ। ତାହେଲେ ଏଇ ଯୋଉ ମଞ୍ଜି କଲେକ୍ସନ କଲା ଭିତରେ ତାହେଲେ ଦେଖ ଏଇ ପିଓର ପାଇବା। ଦେଖ ଗୋଟେ ଦେଇଛି, ଦେଖ ଟଲ୍ ମାନେ ପିଆ ପ୍ଲାଣ୍ଟ ଲେଖା ହେଇଛି। ଏଇ ଯୋଉ ଟଲ୍ ପିଆ ପ୍ଲାଣ୍ଟ ପାଇବା ପାଇଁ ସେ କ'ଣ କଲେ, ପୁଣି ଏଇ ଯୋଉ ୟା ଦେହରୁ ମଞ୍ଜି ଗୁଡ଼ିକ ଯାହା ସିଏ ପାଇଲେ, ଏଇ ମଞ୍ଜି ଗୁଡ଼ିକ ତାକୁ ଗୋଟେ ଅଲଗା ବେଡ୍ରେ କ'ଣ କଲେ, ତାକୁ ସିଏ ପକେଇଲେ। ଅର୍ଥାତ୍ ଶାଗ ମଞ୍ଜି ଯେ ବୁଣନ୍ତି ଅଲଗା ଜାଗାରେ ପକେଇଲେ। ଏଗୁଡ଼ାକ ମଧ୍ୟ କ'ଣ କଲେ, ସେ ଅଲଗା ଜାଗାରେ କ'ଣ କଲେ, ୟା ଯୋଉ ମଞ୍ଜି ଗୁଡ଼ିକ ମଧ୍ୟ କ'ଣ କଲେ, ସେ ଅଲଗା ଜାଗାରେ ପକେଇଲେ। ଦେଖ ଡିପ୍ କି ଦେଖ ରୁଟ୍କୁ ମୁଁ ଯାଉଛି, ଆଉ ବହୁତ ପୂର୍ବରୁ ଆଣିଛି, ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ତେଣୁ ଏଇ ଯୋଉ ଡେଙ୍ଗା ପକେଇଲେ, ୟା ଦେହରୁ ମଞ୍ଜି ଆଇଲା। ତେଣୁ ଏଟା ହେଲା କ'ଣ ହେଲା ନା ପିଓର ଡେଙ୍ଗା ହେଲା। ଏଇଠୁ ଯୋଉ ମଞ୍ଜି ପୁଣି ଆଣିଲେ, ପୁଣି ଆଣିକି ରଖିଲେ, ତାହେଲେ ହେଲା ପିଓର କ'ଣ ହେଲା ତମର ଡୁଆର୍ଫ ରହିଲା। ତାହେଲେ ଏଠି ତାହେଲେ ଉଭୟ ମେଲ୍ ଫ୍ଲାୱାର ଫିମେଲ ଫ୍ଲାୱାର କମ୍ବିନେସନରେ କ'ଣ ହେଲା ନା ସେ ଟଲ୍ ପାଇଲେ। ୟାର ଫିମେଲ ଆଉ ମେଲ୍ ଫ୍ଲାୱାରରେ କମ୍ବିନେସନରେ ସେ କ'ଣ ପାଇଲେ? ଡୁଆର୍ଫ ପାଇଲେ ବା ବାମନ। ତେଣୁ ଏଇ ମଞ୍ଜି ଗୁଡ଼ିକୁ ସେ କ'ଣ କଲେ, ତା ଭିତରେ କ'ଣ କ୍ରସ୍ କଲେ। ଦେଖ ଏଇ ଡେଙ୍ଗା ସହିତ ଏଇ ଯୋଉ ବାମନଟାକୁ ସେ କ'ଣ କ୍ରସ୍ କଲେ। ଦେଖ ଏଇ ଯୋଉ କ୍ରସ୍ ଲେଖା ହେଇଛି, କ୍ରସ୍ ମାନେ କ'ଣ କଲା? That is pollination. କ'ଣ କଲେ ନା ତାକୁ ପଲିନେସନ କଲେ, ପଲିନେସନ। ତେଣୁ ଏଇ ଯୋଉ ପଲିନେସନ କରିବା କ'ଣ ଆମେ ଜାଣିଛନ୍ତି, ତମର ମେଲ୍ ଫ୍ଲାୱାରର, ତମର ଯେତେ ମେଲ୍ ଫ୍ଲାୱାରର ପୋଲେନ୍ ଗ୍ରେନ୍ସ ଗୁଡ଼ିକ ବା ପରାଗରେଣୁ ଯେତେ ଫିମେଲ ଫ୍ଲାୱାର ଷ୍ଟିଗ୍ମା ଉପରେ ବା ଆମର ଗର୍ଭ ଶୀର୍ଷ ଉପରେ ପଡ଼ିବ, କ'ଣ ହେଇଯିବ ନା ସେଟା ତ ଫର୍ଟିଲାଇଜେସନ ହବ। ତେଣୁ ଏଇଟାକୁ ସେ କ'ଣ କଲେ, ଏଇ ଯୋଉ ରଖିଲେ ଏଇ ଯୋଉ ଡେଙ୍ଗା ଆଉ ଯୋଉ ବାଙ୍ଗରାକୁ ମାନେ କ୍ରସ୍ କଲେ, ଅର୍ଥାତ୍ ବାହାରର ଇନସେକ୍ଟ ଗୁଡ଼ିକ, ଇନସେକ୍ଟ ମାନେ ଏଇ ଯୋଉ ପଲିନେଟିଂ ଏଜେଣ୍ଟ, ଏଇଟା ସବୁ ଏଇ ଯୋଉ ଏଜେଣ୍ଟ କୁହାଯାଏ ବା କାରକ କିଏ କିଏ, ତମର ଇନସେକ୍ଟ ରହିଲା, ଏୟାର ରହିଲା, ଆଉ ଗୁଡ଼ା ତମର ବିଭିନ୍ନ ଗୁଡ଼ା ମାନେ ହନି ବି ଏଗୁଡ଼ା ସବୁ ରହିଲା, ମହୁମାଛି। ଏହା ଦ୍ୱାରା କ'ଣ ହୁଏ ନା ଏଗୁଡ଼ିକୁ ତା ଭିତରେ କ'ଣ ହେଲା ନା ତାକୁ ଏଲାଉ କରାନି। ଅର୍ଥାତ୍ ଏଇ ଟଲ୍ ଗଛ ଆଉ ହେଲା ଏଇ ଯୋଉ ବାମନ ଗଛ, ତାକୁ ଗୋଟେ ଜାଗାରେ ଲଗେଇକି ସେ କ'ଣ କଲେ, ତାପରେ ନେଟ୍ ଦେଇଦେଲେ। କ'ଣ ଦେଲେ? ନେଟ୍ ଦେଲେ ବା ଜାଲ, ଯାହା ଦ୍ୱାରା କ'ଣ ହେଲା ନା ଇଏ ବାହାରର ଇନସେକ୍ଟ ଗୁଡ଼ିକ ଭିତରେ ପଶି ପାରିବେ ନାହିଁ। ତେଣୁ ଏଇ ଯେତେବେଳେ ସିଏ କଲେ, କଲା ଭିତରେ ୟାର ଦେଖ ଏଇ ଟଲ୍ ପିଆ ପ୍ଲାଣ୍ଟ ସହିତ ଡୁଆର୍ଫ ପିଆ ପ୍ଲାଣ୍ଟକୁ ସେ କ'ଣ କଲେ, କ୍ରସ୍ କଲେ। ତେଣୁ କ୍ରସ୍ କରିବା ଉଦ୍ଦେଶ୍ୟ କ'ଣ ହେଲା, ୟାର ମେଲ୍ ଫ୍ଲାୱାରରୁ ୟାର ମେଲ୍ ଫ୍ଲାୱାର ରହିଲା, ୟାର ଫିମେଲ ଫ୍ଲାୱାର ରହିଲା। ଏଠି କ'ଣ ହେଲା, ୟାର ଫିମେଲ ଫ୍ଲାୱାରଟାକୁ ତମ ଯୋଉ ଫିମେଲଟାକୁ ସେ କ'ଣ କଲେ, ଏ ଫିମେଲଟାକୁ ସେ କ'ଣ କଲେ ନା ସେ ଫୁଲଟା ଛିଣ୍ଡେଇ ଦେଲେ। ଏଠି କ'ଣ କଲେ, ଏଠି ଆମର ଫିମେଲ ରହିଲା, ୟାର ମେଲ୍ ଫ୍ଲାୱାର ଗୁଡ଼ିକ ସେ କ'ଣ କଲେ ନା ତା ଦେହର ଛିଡ଼େଇ ଦେଲେ। ତାହେଲେ କିଏ କିଏ ରହିଲା? କେବଳ ୟାର ରହିଲା କୋଉଟା କନି ତମ ଟଲ୍ ଗଛର ମେଲ୍ ଫ୍ଲାୱାର, ଆଉ ହେଲା ତମର ଯୋଉ ରହିଲା କୋଉଟା ନା ଆମର ଯୋଉ ଡୁଆର୍ଫ ଗଛର ସିଏ ହେଲା କ'ଣ ଫିମେଲ ଫ୍ଲାୱାର ରହିଲା। ତେଣୁ ତାଙ୍କ ଭିତରେ ସେ କ'ଣ କଲେ ନା ଇଏ କ୍ରସ୍ କଲେ। ତାହେଲେ ୟାର ଗୋଟେ ୟାର ପୋଲେନ୍ ଗ୍ରେନ୍ ଗୁଡ଼ିକ ବା ଆମ ରେଣୁ ଗୁଡ଼ିକ କାହା ଉପରେ ପଇଲା? ୟା ଉପରେ ପଇଲା, ଏଇ ଫୁଲ ଉପରେ ପଇଲା। ଫୁଲ ଯେତେବେଳେ ହେଇସାରିଲା ବା ତାକୁ କ୍ରସ୍ କଲେ, ତାହେଲେ ଦେଖିଲେ କ'ଣ ଏଇ ଯୋଉ ଗଛଟା ପାଇଲେ କୋଉଟା ଏଇଟା, ତାହେଲେ ପାଇଲେ କ'ଣ ହାଇବ୍ରିଡ ଟଲ୍ ପିଆ ପ୍ଲାଣ୍ଟ। ତାହେଲେ ଏଇ ଯୋଉ ଗଛଟା ଡେଙ୍ଗା ହେଲା, କିନ୍ତୁ ନାଁ କ'ଣ ଦିଆହେଲା? ହାଇବ୍ରିଡ। ହାଇବ୍ରିଡ ଅର୍ଥ ଆମେ ଜାଣିଛନ୍ତି ଯେତେବେଳେ କ'ଣ ହୁଏ ନା ଗୋଟେ ଜାଇଗୋଟ ବା ଯୁଗ୍ମଜ ଫର୍ମେସନ ହୁଏ, ତାହେଲେ ଏଇ ଯୋଉ ଯୁଗ୍ମକରୁ ଅଧା ଆସେ ମେଲୁ, ଏଇ ଯୋଉ ଫିମେଲ ଯୁଗ୍ମରୁ ଅଧା ଆସେ। ତାହେଲେ ଏଇଟା ହେଲା ଆମର ଯୁଗ୍ମଜ।
ତେଣୁ ଇଏ ଭିତରେ କ୍ୟାରେକ୍ଟର କିଏ କିଏ ରହିଲେ ନା ତମର ଫିମେଲ ଫ୍ଲାୱାର ରହିଲା ଆଉ ମେଲ୍ ଫ୍ଲାୱାର ରହିଲା। ଯେ ତାହେଲେ ୟା ଦେହରୁ ଅଧା ହେଲା, ୟା ଦେହରୁ ଅଧା ହେଲା, କିନ୍ତୁ ହେଲା କ'ଣ? ଡେଙ୍ଗା। ତେଣୁ ଏଟା ନାଁ ଦେଲେ F1 ହାଇବ୍ରିଡାଇଜେସନ, ଅର୍ଥାତ୍ F1 hybrid. ତାହେଲେ ଏଟା କ'ଣ? ଫାଷ୍ଟ ଜେନେରେସନ, ଫାଷ୍ଟ ହାଇବ୍ରିଡ। ତାକୁ ଆମେ ମଧ୍ୟ ଫାଷ୍ଟ ଫର୍ଟିଲାଇଜେସନ ମଧ୍ୟ କହିପାରିବା। ତାପରେ ସେକେଣ୍ଡ ଷ୍ଟେପରେ କ'ଣ କଲେ? ଏଇ ଯୋଉ ମଟର ଗଛଟାକୁ ଯୋଉ ହେଲା ଡେଙ୍ଗା ହେଲା, ତା ଦେଖ ଏଠି ସିନା ଡେଙ୍ଗା ହେଲା, କିନ୍ତୁ ପ୍ରଭାବୀ ଗୁଣ କାହାର ରହିଲା? ତମର ମେଲ୍ ରହିଲା, ଅର୍ଥାତ୍ ଡେଙ୍ଗାର, ଏଇ ଯୋଉ ଡେଙ୍ଗା। ଅପ୍ରଭାବୀ ଏଠି କିଏ ହେଲା? ତମର ହେଲା ଗେଡା। ଏଠି ଡେଙ୍ଗା ଗଛଟେ ହେଇଛି, କିନ୍ତୁ ତା ଦେହରେ କ'ଣ ହଉଛି ନା ଏ ଯୋଉ ଗେଡାର ମଧ୍ୟ ରହୁଛି, ତା ଦେହରେ ଗୋଟେ ତମ କ୍ରୋମୋଜୋମ ରହୁଛି, କିନ୍ତୁ ଦେଖାଗଲା ଯେ ଗେଡାଟା କ'ଣ ହେଲା ଏଠି ମାନେ ଜଣା ପଡ଼ିଲାନି। ପୁଣି ଏଇଟା କ'ଣ କଲେ? ପୁଣି ସେଇ ମଞ୍ଜି ଗୁଡ଼ିକ କଲେକ୍ସନ କଲେ, ପୁଣି ଆଉ ଥରେ ସେଲ୍ଫ ନେଟିଂ ନା କ'ଣ ସେଲ୍ଫ ଫର୍ଟିଲାଇଜେସନ କଲେ। ତାର ତ ପୁଣି ସେଇ ନେଟ୍ ଦେଲେ। ନେଟ୍ ଦେଇକି ମାନେ ତାଙ୍କର ଉଦ୍ଦେଶ୍ୟ ହେଲା ରେଜଲ୍ଟ ଆକ୍ଚୁଆଲି ପୁରା ଯେ ବାହାରର ଇନସେକ୍ଟ ନ ଆସିବେ ବା ପଲିନେସନ ନ ହବ, ଆକ୍ଚୁଆଲି କିଭଳିଆ ହେଉଛି। ତେଣୁ ତାକୁ ଏଟା କ'ଣ କଲେ ନା ଏଇ ମଞ୍ଜି ଗୁଡ଼ିକ ପକେଇଲେ। ଦେଖ ଏଇଠି ଦେଖ, ଏ ଟି ରହିଲା ବଡ଼ ଟି, ଅର୍ଥାତ୍ ଏଇଟା ହେଲା ତୋର ଟଲ୍ ପିଆ ପ୍ଲାଣ୍ଟର ତୋର ମେଲ୍ ଗାମେଣ୍ଟ, ଏଇଟା ହେଲା ତମର ଫିମେଲ ଗାମେଣ୍ଟ, ମାନେ ଯୋଉ ଡୁଆର୍ଫର। ତେଣୁ ଏଇ ଯୋଉ ଗାମେଣ୍ଟ ଯୋଉ ହେଇସାରିଲା ପରେ ଏଇ ଯୋଉ ଟିଟା ସେ କ'ଣ କଲେ? ତାଙ୍କ ତାଙ୍କ ଭିତରେ କ୍ରସ୍ କଲେ। କ୍ରସ୍ କରିକି ଦେଖିଲେ ଯେ ମାନେ ସେ କ'ଣ ଦେଖିଲେ ନା ଚାରି ପ୍ରକାର ଗଛ ତା ଦେହରେ ସେ ପାଇଲେ। ତା ଚାରି ପ୍ରକାର ଗଛ କ'ଣ ପାଇଲେ? ଦେଖ ଏଠି ମଧ୍ୟ ଟି ଦେଇଛି, ଏଠି ଟି ଦେଇଛି, ଦେଖ ଗାମେଣ୍ଟ ଲେଖିଛି। ତେଣୁ ଏଠି ପାଇଲେ କ'ଣ? ଏ ଟି ଟି ପାଇଲେ ଏଠି ଗୋଟେ, ଅର୍ଥାତ୍ ପିଓର ଟଲ୍ଟା। ପିଓର ଟଲ୍ ଅର୍ଥ ଫାଦର ଏଠି କ'ଣ ହେଉଛି? ଟଲ୍ ତମର, ମଦର ଟଲ୍ ରହିଲା। ତାପରେ ସେକେଣ୍ଡଟା ଏଠି ହେଲା, ଦେଖ ପୁରା ଲାଷ୍ଟକୁ ଯିବା ତ ଏଠି ଦେଖ ଟି ଟି, ତାହେଲେ ପିଓର ଡୁଆର୍ଫ, ତାହେଲେ ଫାଦର ଏଠି ରହିଲା ଡୁଆର୍ଫ ରହିଲା, ତୋର ମଦର ମଧ୍ୟ ରହିଲା ଡୁଆର୍ଫ ରହିଲା। ତାହେଲେ ପାଇଲେ କ'ଣ? ତାହେଲେ ଗୋଟେ ପାଇଲେ ଆମେ ପିଓର ଟଲ୍ ପାଇଲେ, ଆଉ ଗୋଟେ ପାଇଲେ ପିଓର ଡୁଆର୍ଫ ପାଇଲେ। ତାପରେ ଯୋଉ ରହିଲା ଏଇ ଦିଟା ରହିଲା, ଦେଖ ଏଠି ବଡ଼ ଟି ସାନ ଟି, ଏଠି ବଡ଼ ଟି ସାନ ଟି। ତେଣୁ ଏଠି କ'ଣ ହେଲା? ଡେଙ୍ଗା ଗଛ ହେଲା, କିନ୍ତୁ ତମର ଟଲ୍ କ୍ୟାରେକ୍ଟର ରହିଲା ଆଉ ମଧ୍ୟ ପରେ ଡୁଆର୍ଫର କ୍ୟାରେକ୍ଟର ରହିଲା। ଏଠି ମଧ୍ୟ ଟଲ୍ କ୍ୟାରେକ୍ଟର ରହିଲା, ତମର ଡୁଆର୍ଫ ରହିଲା। ତେଣୁ ଏଇଗୁଡ଼ିକ କ'ଣ ହଉଛି ନା ତେଣୁ ଏଟା କୁହାଗଲା ହାଇବ୍ରିଡ ଟଲ୍ କୁହାଗଲା। ତେଣୁ ଦେଖିଲେ ଯେ ୟା ରେସିଓଟା କେତେ ତମର 1:2 2:1, ଅର୍ଥାତ୍ ସେ କ'ଣ କଲେ ଏଟା କହିପାରିବା 3:1, ତା ତିନିଟା ଟଲ୍ ଆଉ ଗୋଟେ ହେଲା ଡୁଆର୍ଫ। ତେଣୁ ମେଣ୍ଡେଲ କ'ଣ କରିଥିଲେ? ପ୍ରଥମେ ଯେତେବେଳେ ହାଇବ୍ରିଡେସନ କଲେ ସେ କ'ଣ କଲେ ନା ଏଇ ଟାଇପର ପ୍ରୋସେସ ନେଲେ। ତେଣୁ ଯେହେତୁ ତମର ଦିଟା ଗୁଣକୁ ନେଇ ସେ କରିଥିଲେ, ତା ଦିଟା ଗୁଣ କିଏ ହେଲେ ତମର ହେଲା କ'ଣ କେବେ ନେଇଥିଲେ କ'ଣ? ହଁ ନା କ'ଣ ଗଛର ଉଚ୍ଚତାକୁ ନେଇଥିଲେ। ତେଣୁ ଗଛର ଉଚ୍ଚତା ମନ ହାଇବ୍ରିଡ ଥିଲା। ତେଣୁ ପାଇଲେ ରେଜଲ୍ଟ କ'ଣ? ଯୋଉ ଚାରିଟା ସେ ରେସିଓରେ ପାଇଲେ, ତାହେଲେ ତାଙ୍କର ରେସିଓଟା ହେଲା କୋଉଟା? 3:1। ତାପରେ ସେକେଣ୍ଡ ୟାର ଯୋଉ ଅଛି ଡାଇ ହାଇବ୍ରିଡ କ୍ରସ୍ ଅଛି, ଆମେ ପୁଣି କ'ଣ କରିବା ନା ପୁଣି ଆଉ ଗୋଟେ ଭିଡ଼ିଓ ନେଇ ତମ ପାଖରେ ରହିବି। ଆଜି ପାଇଁ ଏତିକି ରହୁଛି।